आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ମୋତେ କହିଲୁ, କାଲି ରାତିରେ ତୋର କ'ଣ ହେଇଥିଲା? ତୁ ତ ଘରେ ଏମିତି କେବେ ପିଆ ପିଇ କରୁନା।
ମାନେ?
କ'ଣ ହେଇଛି? ତୁ ଏତେ ଚୁପ୍ ଅଛୁ କାହିଁକି?
ସତରେ ମାନେ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଜାଣିନି ମୁଁ ତମ ବିନା କେମିତି ବଞ୍ଚିବି। ବହୁତ ଭଲ ପାଏ ମାନେ।
ଏଜେ ନିଶ୍ଚୟ ଏବେ ବି ଶୋଇଥିବେ। ମୁଁ ଯାଉଛି, ଦୂରରୁ ତାଙ୍କୁ ଦେଖି ଆସିବି। ଇଶା ପଟ୍ଟନାୟକ ବୋଲି ଜଣେ ଝିଅ ଆପଣଙ୍କ ନର୍ସିଂହୋମକୁ ଚେକଅପ୍ ପାଇଁ ଆସିଥିଲେ। ଆପଣ ଯଦି ସେ ରିପୋର୍ଟ ଗୁଡ଼ାର କିଛି କପି ଦେଇପାରନ୍ତେ।
ଏଇ ନିଅନ୍ତୁ।
ଧନ୍ୟବାଦ।
କାଲି ରାତିରେ ମୁଁ ଟିକେ ଅଧିକା ରିଆକ୍ଟିଭ ହେଇଯାଇଥିଲି ନା କ'ଣ?
ଟିକେ ଅଧିକ ନୁହଁ, ବହୁତ। କାଲି ଯେତେବେଳେ ମୁଁ ତୋ ରୁମ୍କୁ ଆସିଥିଲି, ସେତେବେଳେ ତୁ ମୋ ଉପରେ ଚିଲେଇ ତୋ ରୁମ୍ରୁ ମୋତେ ବାହାର କରିଦେଇଥିଲୁ।
ସରି, ଆକ୍ଚୁଆଲି କାଲି ରାତିରେ ମୁଁ ସେନ୍ସରେ ଜମା ନଥିଲି। କିନ୍ତୁ ମୋତେ ଗୋଟେ କଥା କହ, ମୋର ଯଦି ମନେ ଅଛି, ମୁଁ ଗୋଟେ ଭଙ୍ଗା କାଚ ଉପରେ ପାଦ ରଖିଦେଇଥିଲି ଆଉ ସେଥିପାଇଁ ମୋ ପାଦ କଟି ଯାଇଥିଲା। କିନ୍ତୁ ମୋ ପାଦରେ ବ୍ୟାଣ୍ଡେଜ୍ କିଏ କଲା?
ଆରେ ହଁ, ରିତୁ ଆଉ ସନି ତୋ ରୁମ୍କୁ ଆସିଥିଲେ। ସେମାନେ ଦି ଜଣ ତୋ ପାଦରେ ବ୍ୟାଣ୍ଡେଜ୍ କରିଥିବେ।
ଆଚ୍ଛା।
ଅଭି, ଅଭି।
ଆକ୍ଚୁଆଲି ମମ୍ ଡାଡ୍ ଆସିଛନ୍ତି, ସେଥିଲାଗି ମୁଁ ତୋତେ ଡାକିବା ପାଇଁ ଆସିଥିଲି। ଚାଲ।
ଚାଲ।